ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆମେ ବହୁବ୍ରୀହି ସମାସ ଉପରେ ଆଲୋଚନା କରୁଥିଲେ। ତ ଆମେ ପୂର୍ବ ଭାଗରେ ଦେଖିଲେ ଯେ ବହୁବ୍ରୀହି ସମାସ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଲା ସମାନାଧିକରଣ ବହୁବ୍ରୀହି, ଦ୍ୱିତୀୟଟି ହେଉଛି ବ୍ୟଧିକରଣ ବହୁବ୍ରୀହି। ତେବେ ପୂର୍ବ ଭାଗରେ ଆମେ ସମାନାଧିକରଣ ବହୁବ୍ରୀହିକୁ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ମଧ୍ୟ ମୁଁ ଆଇ ବଟନରେ ଦେଇଦେବି, ଯାଇ ଚେକ୍ କରିନେବେ। ଆଉ ଆଜିର ବିଷୟକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଯଦି ବିଷୟ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଦେଖିବା ଆମେ ବ୍ୟଧିକରଣ ବହୁବ୍ରୀହି। ନା ଯଦି ବିଭକ୍ତି ଅସମାନ ଥିବ, ତାକୁ ଆମେ କହିବା ବ୍ୟଧିକରଣ ବହୁବ୍ରୀହି। ଯେମିତିକି ସମାନାଧିକରଣ ବହୁବ୍ରୀହିରେ କ'ଣ ହେଉଥିଲା ନା ପୂର୍ବ ପଦ ଆଉ ଉତ୍ତର ପଦର ବିଭକ୍ତି ସମାନ ରହୁଥିଲା, ଆମେ ତାକୁ ପୂର୍ବ ଭାଗରେ ଦେଖିଛନ୍ତି। ତ ବ୍ୟଧିକରଣ ବହୁବ୍ରୀହିରେ କ'ଣ ହେବ ନା ପୂର୍ବ ପଦ ଆଉ ଉତ୍ତର ପଦର ଯଦି ବିଭକ୍ତିରେ ଅସମାନତା ଦେଖାଯାଏ, ତାହେଲେ ତାକୁ କ'ଣ କହିବା ଆମେ? ବ୍ୟଧିକରଣ ବହୁବ୍ରୀହି। ଠିକ ଅଛି, ତାହେଲେ ଗୋଟେ ଉଦାହରଣ ପ୍ରଥମେ ଦେଖିବା। ଯେମିତି କହିଲା ଚକ୍ରପାଣି। ଗୋଟେ ସମାସ ଆମେ କରିବାକୁ ଯାଉଛେ, ସେଠି କ'ଣ କରିବାକୁ କହିଛି ମୁଁ ବାରମ୍ବାର ନା ତାର ପ୍ରଥମେ ଓଡ଼ିଆରେ ତାର ଆମେ ଅର୍ଥଟାକୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଚକ୍ରପାଣିର ଅର୍ଥ କ'ଣ? ଚକ୍ରଟି ପାଣିରେ ଯାହାର ସିଏ, ତାକୁ ଆମେ କହୁଛେ ଚକ୍ରପାଣି। ତାମାନେ ଏଠି ଚକ୍ରର ପ୍ରାଧାନ୍ୟ ନାହିଁ କି ପାଣିର ମଧ୍ୟ ପ୍ରାଧାନ୍ୟ ନାହିଁ। ପାଣି ମାନେ ହେଲା ହାତ, ତ ହାତର ଏଠି ପ୍ରାଧାନ୍ୟ ନାହିଁ କି ଚକ୍ରର ପ୍ରାଧାନ୍ୟ ନାହିଁ। କାହାର ପ୍ରାଧାନ୍ୟ ରହିଲା? ଅନ୍ୟ ଗୋଟେ ଅର୍ଥକୁ ଏଠି ବୁଝେଇଲା, ମାନେ ଯିଏ ସେ ଚକ୍ରଟାକୁ ହାତରେ ଧରିଛନ୍ତି ତାଙ୍କୁ ବୁଝେଇଲା ଏଠି। ତ ଅନ୍ୟ ଅର୍ଥର ପ୍ରାଧାନ୍ୟ ରହୁଥିବାରୁ ଏଠି ବହୁବ୍ରୀହି ସମାସ ହେଲା। ଠିକ ଅଛି, ତାହେଲେ ଏଠି ଚକ୍ରପାଣି କହିଲେ ଆମେ ଭଗବାନ ବିଷ୍ଣୁଙ୍କ ଅର୍ଥକୁ ବୁଝେଇଲେ ହେଲା। ତାହେଲେ ଏଠି ବୁଝିହେଲା ଯେ ଅନ୍ୟ ଅର୍ଥର ପ୍ରାଧାନ୍ୟ ହେଉଥିବାରୁ ଏଠି ଆମେ ବହୁବ୍ରୀହି ସମାସ କରିଦେଲେ। ତାହେଲେ ଏଠି କୋଉ ପ୍ରକାର ବହୁବ୍ରୀହି ହେଇଛି ବୋଲି ଆମେ କେମିତି ଜାଣିବା? ତାକୁ ବିଗ୍ରହ କରିଦେଲା ପରେ ଆମେ ଜାଣିବା। ତାହେଲେ ଯେପରି ଓଡ଼ିଆରେ ଆମେ ତାକୁ କଲେ, ଠିକ୍ ସେହିପରି ତାକୁ ଆମେ ସଂସ୍କୃତରେ ଉପସ୍ଥାପନ କରିବା। ତାହେଲେ ଚକ୍ରଟି ପାଣିରେ ଯାହାର ସିଏ, ଚକ୍ରଟି ତାକୁ ପକାଅ। ଚକ୍ରଟି ହେଲା କ'ଣ? ଚକ୍ରମ, ପ୍ରଥମ ବିଭକ୍ତି ଏକ ବଚନରେ ଅଛି, ତ ହେଲା ଚକ୍ରମ। ପାଣିରେ, ତାହେଲେ ପାଣି ଶବ୍ଦର ସପ୍ତମୀ ବିଭକ୍ତି ପଳେଇ ଆସିବା। ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତିର ସିମ୍ବଲ, ତା ହେଇଗଲା ପାଣିର ସପ୍ତମୀ ବିଭକ୍ତି କ'ଣ ହେଇଯିବ ନା ପାଣୌ। ବୁଝିହେଲା? ଚକ୍ରମ ପାଣୌ, ଯାହାର ସିଏ। ତାହେଲେ ଏଇଠି ସମସ୍ତ ପଦଟା କୋଉ ଲିଙ୍ଗରେ ଅଛି? ପୁଲ୍ଲିଙ୍ଗରେ ଅଛି। ପାଣି ହିଁ ଆମେ ଏଇଠି ଦେଖିକି ଜାଣିଦେଲେ ହେଲା। ତ ପୁଲ୍ଲିଙ୍ଗରେ ଅଛି, ତାମାନେ ଏଇଠି ଯୋଉ ୟଦ୍ ଶବ୍ଦ ଆଉ ତଦ୍ ଶବ୍ଦର ପ୍ରୟୋଗ ହବ, ସେ ନିହାତି ଭାବରେ ପୁଲ୍ଲିଙ୍ଗରେ ହିଁ ପ୍ରୟୋଗ ହବ। ଯାହାରଟା ଆମେ କୋଉ ବିଭକ୍ତିରେ ପ୍ରୟୋଗ କରିବା? ରଙ୍କର ମାନଙ୍କର ହଉଛି ଆମର ଷଷ୍ଠୀ ବିଭକ୍ତି, ସେଥିପାଇଁ ଆମେ ଏଠି କରିଦେଲେ ୟସ୍ୟ। ତାପରେ ଯାହାର ସିଏ ସେଇ ବ୍ୟକ୍ତିଟା, ତେଣୁ ତଦ୍ ଶବ୍ଦର ଏଠି ପଳେଇ ଆସିବ, ପ୍ରଥମ ବିଭକ୍ତି ଏକ ବଚନରେ ଆସିଗଲା ସହ। ବୁଝି ହେଇଗଲା ଏଥର? ଚକ୍ରମ ପାଣୌ ୟସ୍ୟ ସହ ଚକ୍ରପାଣିଃ। କ୍ଲିୟର ଏବେ? ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଅର୍ଥଟାକୁ ବୁଝିବା, ତାପରେ ସେ ଅର୍ଥଟାକୁ ଆମେ ଧୀରେ ଧୀରେ ଓଡ଼ିଆରେ ବୁଝିକି ତାକୁ ଧୀରେ ଧୀରେ ଉପସ୍ଥାପନ କରିବା, ତାହେଲେ ଯାଇକି ଆମ ପାଇଁ ସୁବିଧା ହେଇପାରିବ। ତାହେଲେ ଦେଖ, ଏଠି ଚକ୍ରମଟା କ'ଣ ଅଛି ନା ପ୍ରଥମ ବିଭକ୍ତିରେ ଅଛି, କିନ୍ତୁ ପାଣି ଶବ୍ଦର ଏଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ତାମାନେ ଏଠି ବିଭକ୍ତିର ପରିବର୍ତ୍ତନ ହେଇଯାଇଥିବାରୁ ଆକୁ ଆମେ କ'ଣ କହିଲେ ନା ବ୍ୟଧିକରଣ ବହୁବ୍ରୀହି। ଏବେ କ୍ଲିୟର? ସମାନାଧିକରଣରେ କ'ଣ ହଉଥିଲା ନା ଉଭୟର ବିଭକ୍ତି ସମାନ ରହୁଥିଲା, ଯେହେତୁ ସେଠି ଆମେ ବିଶେଷ୍ୟ ଆଉ ବିଶେଷଣର ପ୍ରୟୋଗ କରୁଥିଲେ, ସେଥିପାଇଁ ସେଠି କ'ଣ ହଉଥିଲା ନା ସମାନ ବିଭକ୍ତି ରହୁଥିଲା। ଏଠି କିନ୍ତୁ କ'ଣ ହେଇଛି ନା ବିଭକ୍ତି ଅସମାନ ରହିଥିବାରୁ ଆକୁ ଆମେ ବ୍ୟଧିକରଣ ବହୁବ୍ରୀହି କହିଲେ। ଏବେ ଜାଣି ହବ ଯେ ସମାନାଧିକରଣ କ'ଣ, ବ୍ୟଧିକରଣ କ'ଣ। ତ ବର୍ତ୍ତମାନ ଆମେ ଆଉ କିଛି ବ୍ୟଧିକରଣର ଉଦାହରଣ ଗୁଡ଼ିକୁ ଦେଖି। ନେକ୍ସଟ ଉଦାହରଣ ଆମର କହିଲା ପଦ୍ମନାଭ, ନା ପଦ୍ମଟି ନାଭିରେ ଯାହାର ସିଏ। ବୁଝି ହେଇଗଲା? ତାହେଲେ ବର୍ତ୍ତମାନ ତାକୁ ବିଗ୍ରହ କରିନିଅ। ପଦ୍ମಂ ନାଭୌ ୟସ୍ୟ ସହ, ନାଭିରେ, ସେଥିପାଇଁ ନାଭିର କ'ଣ ହେଇଗଲା ନା ନାଭୌ ୟସ୍ୟ ସହ ପଦ୍ମନାଭ। ଯେହେତୁ ପଦ୍ମନାଭଟା ପୁଲ୍ଲିଙ୍ଗ ଏକ ବଚନରେ ଅଛି, ସେଥିପାଇଁ ଆମେ ଏଠି ତତ୍ ଶବ୍ଦର ସହ ପ୍ରୟୋଗ କଲେ। ପୂର୍ବରେ ଆମେ ଯାହା ବି ଦେଖିଥିଲେ, ଏଠି ସବୁ ସମାନ ନିୟମ ହିଁ ରହିବ, ହେଲା। ତେଣୁ ବାରମ୍ବାର କହୁଛି, ପୂର୍ବ ଭିଡ଼ିଓଟାକୁ ଆଉ ଥରେ ଦେଖିନିଅ, ତାହେଲେ ଯାଇକି ଏଇ ଭିଡ଼ିଓଟା ତୁମ ପାଇଁ ସହଜ ହେଇପାରିବ। ତାହେଲେ ପଦ୍ମಂ ନାଭୌ ୟସ୍ୟ ସହ ପଦ୍ମନାଭ। ଏଠି ଗୋଟେ ଉଦାହରଣ ଦେଇଛି, ପଦ୍ମନାଭ ବ୍ରହ୍ମାଣಂ ଅଜନୟତ।
ତା ମାନେ କ'ଣ ନା ପଦ୍ମନାଭ ବ୍ରହ୍ମାଙ୍କୁ ଜନ୍ମ ଜାତ କରେଇଛନ୍ତି। ପଦ୍ମନାଭ ହେଲେ କିଏ? ଯାହାଙ୍କ ନାଭିରେ ପଦ୍ମ ରହିଲା, ତା ମାନେ ହେଲେ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କ ନାଭିରୁ ହିଁ କ'ଣ ହେଇଛନ୍ତି ନା ବ୍ରହ୍ମା ସୃଷ୍ଟି ହେଇଛନ୍ତି। ତେଣୁ କୁହାଗଲା ପଦ୍ମନାଭ ବ୍ରହ୍ମାଣಂ ଅଜନୟତ। ଠିକ ଅଛି, ତାହେଲେ ପଦ୍ମନାଭ ବୁଝି ହେଲା। ଏଠି ଉଭୟରେ କ'ଣ ହେଇଛି ନା ବିଭକ୍ତିର ଅସମାନତା ରହିଥିବାରୁ ଏଠି ଆମେ ତାକୁ କହିଲେ ବ୍ୟଧିକରଣ ବହୁବ୍ରୀହି। ନେକ୍ସଟ ଉଦାହରଣ କହିଲା ଶୂଳ ହସ୍ତା। ତାହେଲେ ୟାକୁ ମଧ୍ୟ ଓଡ଼ିଆରେ କରିନିଅ, ଶୂଳಂ ହସ୍ତେ ୟସ୍ୟାଃ ସା। ଶୂଳଟି ହାତରେ ଯାହାର ସିଏ। ଶୂଳ ହସ୍ତା, ଏଠି ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି। ତେଣୁ ଏଠି ଜାଣିବା ତାହେଲେ ଯେତେବେଳେ ଆମେ ତାକୁ ବିଗ୍ରହ କରିବା, କୋଉଥିରେ ପରିବର୍ତ୍ତନ କରିବା ନା ୟଦ୍ ଶବ୍ଦ ଆଉ ତଦ୍ ଶବ୍ଦରେ ଆମେ ସ୍ତ୍ରୀଲିଙ୍ଗର ପ୍ରୟୋଗ କରିବା। ତାହେଲେ ଶୂଳଟା କ'ଣ ହେଉଛି ଆମର ଯେମିତି ସେମିତି ରହିବ। ତ ଶୂଳଟି ତାମାନେ ଶୂଳମ୍ ନପୁଂସକରେ ଅଛି, ହାତରେ ଶୂଳଟି ହାତରେ ଯାହାର ସିଏ, ତେଣୁ ହାତରେ ଅର୍ଥକୁ ବୁଝାଉଥିବାରୁ ହସ୍ତେ ସପ୍ତମୀ ବିଭକ୍ତିରେ ପଳେଇ ଆସିଲା। ଶୂଳମ୍ ହସ୍ତେ ଯାହାର ସିଏ, ତାମାନେ ଯେହେତୁ ଏଠି ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି ଆକାରାନ୍ତ ହେଇକି, ତେଣୁ ନିହାତି ଭାବରେ ଆମେ ୟତ୍ ଶବ୍ଦ ଆଉ ତଦ୍ ଶବ୍ଦରେ କ'ଣ କରିବା ନା ସ୍ତ୍ରୀଲିଙ୍ଗର ପ୍ରୟୋଗ କରିବା। ତାହେଲେ କ'ଣ କରିଦେବା? ୟସ୍ୟାଃ ସା। ବୁଝିହେଲା ଏବେ? ଶୂଳମ୍ ହସ୍ତେ ୟସ୍ୟାଃ ସା ଶୂଳହସ୍ତା। କ୍ଲିୟର? ତାପରେ ତା ପାଇଁ ଉଦାହରଣ ଦେଇଛି, ଶୂଳହସ୍ତା ମହିଷାସୁରମ୍ ଅମାରୟତ୍। ଶୂଳହସ୍ତା ମହିଷାସୁରଙ୍କୁ ମାରିଥିଲେ। ତାମାନେ ଏଠି ଶୂଳହସ୍ତା କହିଲେ କାହାକୁ ବୁଝେଇଲେ? ଆମେ ଦେବୀ ଦୁର୍ଗା ମାଙ୍କୁ ବୁଝେଇଲେ। ନେକ୍ସଟ କହିଲା ଭାଲ ଲୋଚନ। ଭାଲରେ ଲୋଚନ ଯାହାର ସିଏ। ଭାଲ ମାନେ କ'ଣ ନା କପାଳ। କପାଳରେ ଯାହାଙ୍କର ଲୋଚନ ତାଙ୍କୁ ଆମେ କହିଲେ ଭାଲ ଲୋଚନ। ତାହେଲେ କପାଳରେ ତାମାନେ ଭାଲରେ, ତାହେଲେ ସପ୍ତମୀ ବିଭକ୍ତି ପଳେଇ ଆସୁଛି, ତେଣୁ ଆମେ କରିଦେଲେ ଭାଲେ। ଆଚ୍ଛା, ଲୋଚନଟି ମାନେ ଗୋଟିଏ ଲୋଚନ ଅଛି ନା, ତେଣୁ କ'ଣ କରିବା? ଲୋଚନମ୍। ତାହେଲେ ଭାଲେ ଲୋଚନମ୍ ୟସ୍ୟ ସହ। ଉଦାହରଣ କହିଲା ଆମକୁ ଭାଲ ଲୋଚନ ମହାୟୋଗୀ ଭବତି। ତାମାନେ ଯାହାଙ୍କ କପାଳରେ ଲୋଚନ ଅଛି ସିଏ ହେଉଛନ୍ତି ମହାଯୋଗୀ। ତା ମାନେ ହେଉଛନ୍ତି ଭଗବାନ ଶିବଙ୍କୁ ଏଠି ମହାଯୋଗୀ ବୋଲି କୁହାଯାଏ। ଏଠି ଗୋଟେ ଧ୍ୟାନ ରଖ, ସମାନାଧିକରଣରେ କ'ଣ ହେଉଥିଲା ନା ଦିଟା ଯାକର ବିଭକ୍ତି କାହିଁକି ସମାନ ରହୁଥିଲା ନା ସେଠି ବିଶେଷ୍ୟ ଆଉ ବିଶେଷଣର କଥା ଆଲୋଚନା ହେଉଥିଲା, ସେଥିପାଇଁ ସେଠି ସମାନ ବିଭକ୍ତି ରହୁଥିଲା। କିନ୍ତୁ ବ୍ୟଧିକରଣ ସମାସରେ କ'ଣ ହେଉଛି ନା ଏଠି କୌଣସି ପ୍ରକାର ବିଶେଷ୍ୟ ବିଶେଷଣ କଥା ଆଲୋଚନା ହେଇନି, ଏଠି ଦିଟା ଅଲଗା ଜିନିଷ ରହୁଛି। ସେଥିପାଇଁ ଆମେ ବିଗ୍ରହ କଲାବେଳେ ତାର ଓଡ଼ିଆରେ ପ୍ରଥମେ ତାର ଅର୍ଥଟାକୁ ବୁଝିଗଲେ ଆମକୁ ସୁବିଧା ହେବ ତାର ବିଗ୍ରହ କରିବା। ଆଉ ଗୋଟେ ଉଦାହରଣ କହିଲା ପଦ୍ମକରା। ପଦ୍ମକରାରେ ପିଲେ ମଧ୍ୟ ଏଠି ଦେଖ କ'ଣ ହେଇଛି ନା ଆକାରାନ୍ତ ଲାଗିଛି, ତାମାନେ ସ୍ତ୍ରୀଲିଙ୍ଗ ହେଇଛି। ତେଣୁ ଏଠି ନିହାତି ଭାବରେ କ'ଣ କରିବା? ୟଦ୍ ଶବ୍ଦ ଆଉ ତଦ୍ ଶବ୍ଦରେ ଆମେ ସ୍ତ୍ରୀଲିଙ୍ଗର ପ୍ରୟୋଗ କରିବା। ଆଉ ପୂର୍ବର ଶବ୍ଦ ପୂର୍ବ ପଦ ଆଉ ଉତ୍ତର ପଦ ଯେପରି ସେପରି ହିଁ ରହିବ। ନା ପଦ୍ମଟି ହାତରେ ଯାହାର ସେ, କର ମାନେ ହେଲା ହସ୍ତ, ତାହେଲେ ପଦ୍ମଟି ତାମାନେ ହେଇଯିବ ପଦ୍ମମ୍ କରେ ୟସ୍ୟା ସା, ପଦ୍ମକରା। ଏଭଳି ଯାହା ବି ତମ ପାଖକୁ ଉଦାହରଣ ଆସିବ ତୁମେ ତାର ବିଗ୍ରହ ଆରାମସେ କରିପାରିବ ଅର୍ଥକୁ ବୁଝିକି, ଏବଂ ସେଟା ସମାନାଧିକରଣ ବହୁବ୍ରୀହି ହେଇଛି ନା ବ୍ୟଧିକରଣ ବହୁବ୍ରୀହି ହେଇଛି ମଧ୍ୟ ଜାଣିହେବ। ଯଦି ବିଭକ୍ତି ସମାନ ଥିବ ସମାନାଧିକରଣ, ବିଭକ୍ତି ଅସମାନ ଥିବ ଆମର ବ୍ୟଧିକରଣ ବହୁବ୍ରୀହି। କ୍ଲିୟର? ବର୍ତ୍ତମାନ ଆମେ କିଛି ସଂଖ୍ୟାବାଚକ ଶବ୍ଦର ଯଦି ବିଶେଷଣରେ ପ୍ରୟୋଗ ହେଉଛି ତାହେଲେ ସେଠି କିପରି ଆମେ ବହୁବ୍ରୀହି ସମାସ କରିବା ତାକୁ ଆଲୋଚନା କରିବା। ଯେପରି ଉଦାହରଣ କହିଲା ଦଶାନନଃ। ତାହେଲେ ଦେଖ ସର୍ବପ୍ରଥମେ ଆମେ କ'ଣ କରିବା, ମୁଁ କହିଥିଲି ସମାସ କରିବାକୁ ହେଲେ ସନ୍ଧି ଫିଟେଇ ଦେବା। ତାହେଲେ ଦଶ ଯୁକ୍ତ ଆନନ ଦଶାନନ। ଆନନ ମାନେ ହେଲା ମୁଖ। ତାହେଲେ 10ଟି ଆନନ ଯାହାର ସିଏ ହେଉଛନ୍ତି ଦଶାନନ। ତାହେଲେ ଦଶାନନ କହିଲେ ଆମେ କାହାକୁ ବୁଝନ୍ତି ନା ରାବଣକୁ ବୁଝନ୍ତି ଦଶାନନ କହିଲେ। ତାହେଲେ ଅନ୍ୟ ଅର୍ଥକୁ ବୁଝାଉଥିବାରୁ ଆମେ ଜାଣିଦେଲେ ଏଠି ନିହାତି ଭାବରେ ବହୁବ୍ରୀହି ସମାସ ହବ। ତାହେଲେ ତାର ବିଗ୍ରହ ଆମେ କିପରି ବର୍ତ୍ତମାନ କରିବା ନା 10ଟି ଆନନ। ତାହେଲେ ଆନନଟା ପିଲେ କ'ଣ ହଉଛି ଏଠି ନା ବହୁ ବଚନରେ ପ୍ରୟୋଗ ହବ, ଯେହେତୁ 10ଟା ହଉଛି ଗୋଟେ ବହୁବାଚକ। 10 ଆନନାନି ଯାହାର ସିଏ ୟସ୍ୟ ସହ ଦଶାନନଃ। ଯେହେତୁ ଏଠି ସମ୍ପୂର୍ଣ୍ଣ ସମସ୍ତ ପଦଟା କ'ଣ ହେଇଛି ନା ପୁଲ୍ଲିଙ୍ଗରେ ଅଛି, ଏକ ବଚନରେ ଅଛି, ତେଣୁ ଆମେ ଏଠି କ'ଣ କଲେ ସହ ବୋଲି ପ୍ରୟୋଗ କଲେ। ଏବଂ ପୁଲ୍ଲିଙ୍ଗରେ ଥିବାରୁ ମଧ୍ୟ ଏଠି ୟସ୍ୟ ଯାହାର ଅର୍ଥକୁ ବୁଝୁଥିବାରୁ ଆମେ ୟସ୍ୟ ବୋଲି ପ୍ରୟୋଗ କଲେ। କିନ୍ତୁ ଆନନ ଯେହେତୁ ମୁଖ ହେଉଛି ଏଠି ନପୁଂସକ ଲିଙ୍ଗରେ ପ୍ରୟୋଗ ହେଇଛି ଏବଂ ତା ପୂର୍ବରୁ ଯୋଉ ବିଶେଷଣଟା ଲାଗିଛି କେତୋଟି ଆନନ ନା 10ଟି ଆନନ, ତାମାନେ ଆନନର ଏଠି ବିଶେଷଣ କ'ଣ ହଉଛି ନା 10 ସଂଖ୍ୟାବାଚକଟା ଏଠି ବିଶେଷଣ ଭାବରେ ପ୍ରୟୋଗ ହେଇଛି। ତେଣୁ ଇଏ ଯେହେତୁ ବହୁବାଚକ ଥିବାରୁ ଆମେ ଏଠି ଆନନରେ କ'ଣ କଲେ ନା ବହୁ ବଚନ ପ୍ରୟୋଗ କରି କରିଦେଲେ ଆନନାନି। କ୍ଲିୟର? ତେଣୁ ତୁମେ କେବେ ଭାବିବନି ଯେ ଏଠି ଆନନାନି ଲାଗିଛି ମାନେ ଏଠି ଦଶାନନାନି ହେଇଯିବ ବୋଲି ଭାବିବନି। ଏଠି ଏକ ବଚନ ଅଛି ମାନେ ଆମକୁ ଏଠି ୟଦ ଶବ୍ଦ ଆଉ ତଦ ଶବ୍ଦରେ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ, ଯୋଉଟାକି ମୁଁ ତୁମକୁ ଆରମ୍ଭରୁ ହିଁ କହିବି। ସଂଖ୍ୟାବାଚକ ବିଶେଷଣ ଯୁକ୍ତ ଆମେ ଆଉ କିଛି ଉଦାହରଣ ଦେଖିବା, ତାହେଲେ ତୁମେ ବୁଝିପାରିଲା। ତ୍ରିନୟନ, ତାହେଲେ ତ୍ରିନୟନ କହିଲେ କ'ଣ ବୁଝିବା ନା ତିନୋଟି ନୟନ ଯାହାର ସିଏ ହେଲା ତ୍ରିନୟନ। ସଂଖ୍ୟାବାଚକର ଯେତେବେଳେ ଆମେ ବିଶେଷଣ କରିକି ପ୍ରୟୋଗ କରିବା, ସେଠି ଧ୍ୟାନ ଦେବ ଯେ ଯୋଉ ବିଶେଷ୍ୟ ପଦଟା ଅଛି ସେଟା କୋଉ ଲିଙ୍ଗରେ ଅଛି। ତାହେଲେ ତ୍ରିନୟନର ବିଶେଷ୍ୟ ପଦ କିଏ ନା ନୟନ। କେତୋଟି ନୟନ ନା ତିନୋଟି ନୟନ। ତାହେଲେ ତିନିଟା ଏଠି କ'ଣ ପିଲେ ନା ବିଶେଷଣ ପଦ, ଆଉ ଏଠି ନୟନଟା ହେଉଛି ବିଶେଷ୍ୟ ପଦ। ତେଣୁ ସଦାବେଳେ ଧ୍ୟାନ ରଖିବ ବିଶେଷ୍ୟ ପଦଟା କୋଉ ଲିଙ୍ଗରେ ଅଛି ପ୍ରଥମେ ଆମେ ଦେଖିବା, ତାପରେ ଯାଇକି ତାକୁ ଆମେ କ'ଣ କରିବା ନା ବିଶେଷଣଟା ଯଦି ବହୁବଚନ ହେଇଥିବ ତାହେଲେ ସେଠି ବିଶେଷ୍ୟଟାକୁ ମଧ୍ୟ ଆମେ ବହୁବଚନରେ ପ୍ରୟୋଗ କରିବା। ବୁଝିହେଲା? ତାହେଲେ ଦେଖ, ତାହେଲେ ତ୍ରିନୟନ କହିଲେ ଏଠି ନୟନଟା ହେଇଛି କ'ଣ ନା ନପୁଂସକରେ ପ୍ରୟୋଗ ହେଇଛି। କେତୋଟି ନୟନ ନା ତିନୋଟି ନୟନ, ତାମାନେ ବହୁବଚନରେ ହିଁ ପ୍ରୟୋଗ ହବ। ତାହେଲେ କ'ଣ ହେଇଯିବ ନା ତ୍ରୀଣି ନୟନାନି ୟସ୍ୟ ସହ ତ୍ରିନୟନଃ। ବୁଝିହେଲା? ତାହେଲେ ନୟନଃ ଏଠି ନପୁଂସକ ହେଇଥିଲେ ମଧ୍ୟ ଆମକୁ ଯେହେତୁ ସମସ୍ତ ପଦଟା ପୁଲ୍ଲିଙ୍ଗରେ ଅଛି, ତେଣୁ ଆମକୁ ଜାଣିବାକୁ ପଡ଼ିବ ଏଠି କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ହିଁ କହିଛି, ତେଣୁ ସେଠି ଆମେ ସହ ବୋଲି ପ୍ରୟୋଗ କଲେ। ଯଦି ଏଠି ହେଇଥାନ୍ତା ତ୍ରିନୟନା, ତାହେଲେ ଏଠି ଆମେ କ'ଣ କରିଦେଇଥାନ୍ତେ ୟସ୍ୟା ସା ବୋଲି ପ୍ରୟୋଗ କରିଦେଇଥାନ୍ତେ। ବୁଝିହେଲା? ଏବେ ଦଶ ଭୁଜା, ତାହେଲେ ଦଶ ଭୁଜାରେ ମଧ୍ୟ କିପରି ବିଗ୍ରହ କରାଯିବ? ଦଶ ଭୁଜାହା ୟସ୍ୟା, ମାନେ ଏଠି ଦଶ ଭୁଜାଟା ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେଇଛି, ତାମାନେ 10ଟି ବାହୁ ଯାହାଙ୍କର ସିଏ, ତାମାନେ ଏଠି ସ୍ତ୍ରୀଲିଙ୍ଗରେ ହିଁ ଯୋଉ ୟଦ ଶବ୍ଦ ଆଉ ତଦ୍ ଶବ୍ଦଟାକୁ ଆମେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିବା। ଠିକ ସେହିପରି ଷଡ଼ାନନ, ଷଟ୍ ଆନନାନି ୟସ୍ୟ ସହ ଷଡ଼ାନନଃ, ଛଅଟି ଆନନ ବା ମୁଖ ଯାହାଙ୍କର ସିଏ ହେଲେ ଷଡ଼ାନନ। ଏକଦନ୍ତଃ, ଏକଃ ଦନ୍ତଃ ୟସ୍ୟ ସହ ଏକଦନ୍ତଃ, ତାମାନେ ଗଣେଶ। ଏକଃ ଦନ୍ତଃ, ଯେହେତୁ ଦାନ୍ତ ଏଠି ଗୋଟେ, ସେଥିପାଇଁ ଏଠି ଦନ୍ତଃ ମଧ୍ୟ ଏକ ବଚନରେ ପ୍ରୟୋଗ ହେଇଗଲା। ତାହେଲେ ବୁଝି ହେଉଛି ଏଥର କିପରି ଆମେ ଏଠି ଦେଖିବା ଯେ ସମସ୍ତ ପଦଟାରେ କୋଉ ବିଭକ୍ତିରେ ଅଛି, ବା ତାପରେ ଦେଖିବା କ'ଣ ବିଶେଷ୍ୟ ପଦଟା କ'ଣ ଅଛି, କୋଉ ଲିଙ୍ଗରେ ଅଛି, ଏବଂ ତା ପୂର୍ବରୁ ଯୋଉ ବିଶେଷଣ ରୂପକ ଯୋଉ ସଂଖ୍ୟାଟି ଲାଗିଛି ସିଏ କୋଉଥିରେ ଅଛି। ଯଦି ସିଏ ଏକ ବଚନ ଅଛି ତାହେଲେ ବିଶେଷ୍ୟ ମଧ୍ୟ ଏକ ବଚନ ହେଇଯିବ, ଯଦି ସିଏ ବହୁ ବଚନ ଅଛି ତାହେଲେ ବିଶେଷ୍ୟ ମଧ୍ୟ ବହୁ ବଚନ ହେଇଯିବ। ତାହେଲେ ଆଜି ଆମେ ବ୍ୟଧିକରଣ ବହୁବ୍ରୀହି ବିଷୟରେ ଜାଣିଲେ ଏବଂ ସଂଖ୍ୟାବାଚକ କିଛି ବିଶେଷଣ ପଦ ବହୁବ୍ରୀହି ବିଷୟରେ ମଧ୍ୟ ଜାଣିଲେ। ନେକ୍ସଟ ଆମେ ବହୁବ୍ରୀହି ସମାସର ଆଉ କିଛି ନିୟମକୁ ଆଲୋଚନା କରିବା। ବର୍ତ୍ତମାନ ଆଜିର ସୁଭାଷିତମ୍। ରୂପୟୌବନ ସମ୍ପନ୍ନା ବିଶାଳକୁଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ ରୂପ ତଥା ଯୌବନଯୁକ୍ତ ହୋଇଥିଲେ ମଧ୍ୟ, ଉଚ୍ଚ ବଂଶରେ ଜାତ ହୋଇଥିଲେ ମଧ୍ୟ ବିଦ୍ୟାବିହୀନ ମନୁଷ୍ୟ ସୁଗନ୍ଧହୀନ ପୁଷ୍ପ ସଦୃଶ ହୋଇଥାଏ। ଯେପରି ପୁଷ୍ପର ସୁଗନ୍ଧ ନଥିଲେ ତାହା ମୂଲ୍ୟହୀନ, ବିଦ୍ୟାହୀନ ମନୁଷ୍ୟ ମୂଲ୍ୟହୀନ ହୋଇଥାଏ। ତେଣୁ ସମସ୍ତେ ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ। ଆଶା କରୁଛି ଆଜିର ବିଷୟଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇ। ଧନ୍ୟବାଦ।